ମୋ ନାଁ ବୋଦା ମହାନ୍ତି। ଆଉ ବୋଦା ମହାନ୍ତି ଯୋଉଠି ଯାଆନ୍ତି, ସେଠି ସୃଷ୍ଟି ହୁଏ ଲଙ୍କା କାଣ୍ଡ। ମୁଁ ସେଇ ରାମାୟଣର ରାବଣ। ସମସ୍ତେ ମତେ ରାବଣ ଆଖ୍ୟାତ କରନ୍ତି। ଏ ରାବଣ ପାଇଁ କଣ ସୀତା ହରଣ? ହେଲେ ଆପଣମାନେ କୁହନ୍ତୁ, ରାବଣ ପାଇଁ କଣ ସୀତା ହରଣ?
ଶ୍ରୁତି ଯାହା କହେ ସେୟା କରେ। ବସ କହିଲେ ବସିବ, ଉଠ କହିଲେ ଉଠିବ।
ଆମେ ହରିଜନ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ଆମେ ଗରିବ ବୋଲି କଣ ଆମେ କାହାକୁ ଭଲ ପାଇପାରିବୁନୁ? ଏଠି କେତେ ଦିନ, କେତେ ଦିନ ଏମିତି ନିଷ୍ପାସିତ ମଣିଷ ଭଳି ଆମେ ମରି ମରି ବଞ୍ଚିବୁ?
ଏଠି ଯେତେ ଗରିବ ସେତେ ଷ୍ଟୋରି। କେବେ ବି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରିବନି, କାରଣ ଏ ସୁନ୍ଦରୀ ଝିଅମାନଙ୍କ ପାଇଁ ଏ ପୁରୁଷ ସମାଜଟା ଗୋଟେ କଣ୍ଢେଇ ଖେଳନା ସାଜିଛି।
ଏ କାହାଣୀର ମୁଁ ଗୋଟିଏ କଳଙ୍କିତ ଅଧ୍ୟାୟ। ମୋ ଭାଇର ଭଲ ପାଇବା ବଦଳରେ ମୁଁ ଦେଇଛି ତାକୁ ଘୃଣା, ପ୍ରତାରଣା। ମୁଁ ଖୋଜୁଛି ଗୋଟିଏ ଅଭିଶପ୍ତ ମଣିଷ।
ଏ ଗାନ୍ଧୀ, ତମେ କୋଉଠି ଅଛ? ଫେରି ଆସ ଗାନ୍ଧୀ, ତମରି ପାଇଁ ଆସିବ ସୃଷ୍ଟି ହବ ଆଜି ଏଇ ରାମ ରାଜ୍ୟ।
ହେ ଭଗବାନ, ଆଜି 30 ବର୍ଷ ହେଲା ମୋ ଭାଇ ଭଉଣୀକୁ ମୁଁ ଖୋଜୁଛି। ମୋ ଭାଇ ଭଉଣୀକୁ ମୁଁ ଖୋଜି ପାଇବି କି ନାହିଁ ତାହା ବି ମୋର ସନ୍ଦେହ। ହେ ଭଗବାନ, ମୋ ଭାଇ ଭଉଣୀକୁ ମତେ ଟିକେ ମିଳେଇ ଦିଅ ପ୍ରଭୁ, ମିଳେଇ ଦିଅ।
କେତେ ଦୁଃଖ ଦେବୁ କହ ଠାକୁରେ? କୋଉ ଜନ୍ମରେ କି ପାପ କରିଥିଲି, ଏଇ ଜନ୍ମରେ ମତେ ଏତେ ଦୁଃଖ ସହିବାକୁ ପଡୁଛି? କାହିଁକି ଠାକୁରେ, ଏ କାହିଁକି? ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟିକା ରାଣୀ ମର୍ଦ୍ଦରାଜ। ମୁଁ କିନ୍ତୁ ବିଧାୟକ ହେବା ପାଇଁ ଚାହୁଁନଥିଲି। ମତେ ଜୋର ଜବରଦସ୍ତ ବିଧାୟିକା କରାଯାଇଛି। ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ସେଇ ବଡ ଦେଉଳରେ ବସି ବଡ ବଡ ଆଖିରେ ତୁ ସମସ୍ତଙ୍କୁ ଦେଖୁଛୁ, ହେଲେ ମୋ ଦୁଃଖ କଣ ତୁ ଦେଖିପାରୁନୁ ଠାକୁରେ? ମୁଁ ମୋ ଦି ଭାଇଙ୍କୁ ହଜେଇ ଦେଲି, ଏ ପର୍ଯ୍ୟନ୍ତ ବି ଖୋଜି ପାଉନି। ଆଉ ଖୋଜି ପାଇବି କି ନାହିଁ ସେ କଥା ବି ଜାଣିନି। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଆଶା ରଖିଛି, ମୋ ଭାଇମାନଙ୍କୁ ମୁଁ ନିଶ୍ଚୟ ଖୋଜି ପାଇବି। ହେ ଜଗତର ନାଥ ଜଗନ୍ନାଥ, କେବଳ ତୋତେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ। କାହିଁକି ଏତେ ଦୁଃଖ ଦଉଛୁ ମତେ? କାହିଁକି କହ ଦଇବ, କେତେ ଦୁଃଖ ଦବୁ କହ ଦଇବ?
ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁନାହିଁ ମୁହଁ। ହେଲୋ ଜିଅନ୍ତା ସମ। ପାପ ଜାଣିନି, ଧୂଆଁ ଖାଲି ଧୂଆଁ। ପାପ ଜାଣିନି, ଧୂଆଁ ଖାଲି ଧୂଆଁ।
ଦିନ ବାହାର। ତୁ କଣ ଜାଣିବୁ? ସକାଳୁ ଢୋଲ ନ ବାଜିଲେ ବାବା ଆମର ମନ୍ଦିର ଯାଆନ୍ତିନି। ତୋ ଢୋଲ ବାଜିବ କି ନାହିଁ? ଏବେ ଦେଖ, ତୋ ପିଠିରେ କେମିତି ଢୋଲ ବାଜୁଛି। ଢୋଲ ବାଜିବ କି ନାହିଁ ବେ?
ବୁଝିଲି ବାବୁ, 2 ଦିନ ହେଲା ପେଟକୁ ଦାନା ଟିକେ ଯାଇନି ବାବୁ। ଢୋଲ ବାଜେଇ ପାରିବିନି ବାବୁ। ଏ 2 ଦିନ ହେଲା ଦାନା ଟିକେ ଢୋଲ ବଜେଇ ପାରିବିନି ବାବୁ।
ନିଜକୁ ନିଜେ ତୁ ସାତ ବୋଲି ଭାବିଲୁ ନାଇଁ ବେ?
ନାଇଁ ସାର୍, ନାଇଁ ସାର୍।
ନିଜକୁ ନିଜେ ସାତ ବୋଲି ଭାବିଲୁ? ଯଦି ତୁ ଢୋଲ ନ ବଜେଇ ପାରିବୁ, ତାହେଲେ ତୋ ସାନ ଭାଇ ହାତରେ ଢୋଲ ଦେଇ ପଠାଇ ଦେ।
ନାଇଁ ବାବୁ, ମୋ ସାନ ଭାଇ ରତନାଥ ଭଲ ପାଠ ପଢୁଛି। କେତେ ସ୍ୱପ୍ନ ମୁଁ ଦେଖିଛି, ମୋ ଭାଇମାନଙ୍କୁ ମଣିଷ କରିବି, ମୋ ଭାଇମାନଙ୍କୁ ହାକିମ କରିବି। ସିଏ ଏ ଢୋଲ ବଜେଇ ପାରିବେନି ବାବୁ, ସିଏ ଏ ଢୋଲ ବଜେଇ ପାରିବେନି।
ତୋ ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ, ତମେ ହଉଛ ଗରିବ। ତମେ କେବଳ ଆମ ହାତ ଟେକାରେ ଚଳିବ, ଆମ ପାଦ ତଳେ ପଡି ରହିବ। ଭାଇକୁ କ୍ରୀତଦାସ କରିବି ବୋଲି ସ୍ୱପ୍ନ ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରିବି। ଏ ବାମୁଣୀ ମଦ୍ରାଜ ଘରେ କୁକୁଚା ଉଠେଇବା କାମ କରିବିନି ବାବୁ। କି କେବେ ଆପଣଙ୍କ କଥାରେ ସେ ଉଠ ବସ ହେବେନି, ଉଠ ବସ ହେବେନି ବାବୁ।
ଆଚ୍ଛା, ତୁ ମୋ ମୁହଁରେ ଜବାବ ଦଉଛୁ ଏ ମା ବବଲୁ ମଦ୍ରାଜ ମୁହଁରେ?
ବାବୁଲ! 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 ମଣିଷମାନଙ୍କୁ ପୋକ ମାଛି ପରି ବ୍ୟବହାର କଲେ ପରିସ୍ଥିତି ଆଗକୁ ବହୁତ ମହଙ୍ଗା ପଡ଼ିବ।
ଏଇ ଦେଖ, ଆସିଗଲେ କଜଳ ପତିଆ ଭଦ୍ରଲୋକ। ଏ ଭାତରୁ ଦେବ, ତମେ ତ ବୋପା ହୋଟେଲରେ ଖାଇବ, ଏ ମଦ୍ରାଜ ଲଜରେ ଶୋଇବ। ଏସବୁ କଥାରେ ମୁଣ୍ଡ ପୁରଉଛ କାହିଁକି? ମାଡ଼ ଅଭାବ ହେଲାଣି କି?
ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡ଼ିବ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମତେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ମୁଁ ମୋ ମାନବିକତାକୁ କବର ଦେଇପାରିବିନି, କାରଣ ଏ ହିଂସ୍ର ଜନ୍ତୁମାନଙ୍କ ମଧ୍ୟରେ ମୁଁ କେବଳ ଗୋଟିଏ ବଡ଼ ବଳିଦାନ।
ତମର ଏସବୁ ଡାଇଲଗ ମୁଁ ଶୁଣିବାକୁ ଚାହେଁନି। ଚୁପଚାପ ଭିତରକୁ ଯାଅ।
ମୁଁ ଯିବିନି। ମୁଁ ଏ ଘରର ସାନ ପୁଅ ହେଲେ ବି ମୁଁ ଏ ଘରର ବଡ଼ ପୁଅ। ତୋର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ବାବା ତୁମଠୁ କେବେଠୁ ଛଡ଼େଇ ନେଲେଣି। ତମେ କେବଳ ଏ ଘରେ ଖାଇବ ମୁଠେ, ମୁର୍ଦାର ପରି ପଡ଼ି ରହିବ, ଆଉ ପାଟି ଖୋଲିଲେ ମାଡ଼ ଖାଇବ, ମାଡ଼।
ଆପଣଙ୍କର ବଡ଼ ଭାଇ ବାପ ସମାନ, ତାଙ୍କୁ ମାଡ଼ ମାରିଲେ ଆପଣ ଅଇ ନର୍କରେ ପଡ଼ିବେ ବାବୁ, ଅଇ ନର୍କରେ ପଡ଼ିବେ।
ଆଚ୍ଛା, ତୁ ମତେ ଉପଦେଶ ଦବୁ? ହଁ?
ମୁଣ୍ଡ ବିକିବାକୁ ଚାଲି ଆସେ, ଆଉ କିଛି ବାଟ ନଥିଲା ଲୋ ଭାଇ। ତମେ ଏ ବୟସରେ ମାଡ଼ ଖାଇବ, ଢୁଲିଆ ହେଇ ଖଟିବ, କେମିତି ସହିଥାନ୍ତି ଭାଇ? ଏ ମଦରାଜ ପରିବାରରେ ମୁଣ୍ଡ ବିକିବାକୁ ପରା ଆମ ବାପା ଅଜା 14 ପୁରୁଷ ପୁରା ହାତ କାଟି ଲେଖି ଦେଇ ଯାଇଛନ୍ତି। ମୁଁ ଯଦି ଏଠି ଢୁଲିଆ ରହିବି, ଏମାନେ ଆମ ଘର ଜାଗା ଜମି ସବୁ ନେଇଯିବେ। ମୋ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ଏ କଥା ମୁଁ ସହିବି କେମିତି ଭାଇ?
ତୋ ଭାଇର କେତେ ବୁଝେ। ଭାଇଟା କଲେକ୍ଟର ହବା ସ୍ୱପ୍ନଟା ମୁଣ୍ଡରୁ ଉଠେଇ ଦେ। ତୋ ଭାଇକି ବୁଝାଇ ଦେ ଏ ମଦରାଜ ପରିବାରର ଆଇନ କାନୁନ ବିଷୟରେ।
ଏଠି ପୁଣି ଆଇନ କାନୁନ?
ବସ କହିଲେ ବସିବ, ଉଠ କହିଲେ ଉଠିବ, ତା ସବୁ ଭୁଲ ଦେଖି ଚୁପ୍ ରହିବୁ।
ନାଇଁ ଭାଇ।
ପାଟି କଲେ ମାଡ଼ ଖାଇବୁ।
ମୁଁ ଏ ଆଇନ କାନୁନକୁ ମାନି ନେଇ ପାରିବିନି। ଏ ଅନ୍ୟାୟ ଅତ୍ୟାଚାରକୁ ମୁଁ ସହି ନେଇ ପାରିବିନି। ଏ ଭାଇ, ଦରକାର ନାହିଁ ମୋ ଚାକିରି।
ଠିଆ ହ ସେଇଠି। ଏ ମଦରାଜ ପରିବାର ଭିତରକୁ ଯିଏ ଆସେ ତାର ଫେରିବାର ବାଟ ନଥାଏ। ମାନେ ତୋ ମଝିଆ ଭାଇ କଥାଟା ଚିନ୍ତା କର, ତୋ ଭାଇ ଭାଉଜ କଥାଟା ଚିନ୍ତା କର। ତମେ ହଉଛ ଗରିବ, ତମକୁ ଦିଆଯାଇଥିବା ଦାନରେ ଘର, ଜମି, ବାଡ଼ି, ଦିଅ ସବୁ ଛଡ଼ାଇ ନିଆଯିବ। ତମକୁ ରାଜରାସ୍ତାରେ ଭିକ ମାଗିବ, ଭିକ। ମୋ ବାଗଲ ମଦରାଜ, ଏଠି କାମ ଚାଲେ।
ଏ ଭାଇ, ଭାଇଲୋ, ଏ ମର୍ଦ୍ଦରାଜ ପରିବାରରେ ଆମ ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇଛି ବୋଲି ମୁଁ ଭୁଲି ଯାଇଥିଲି ଲୋ ଭାଇ। ମୁଁ ଆଜିଠୁ ଏଇଠି ଚାକିରି କରିବି ଲୋ ଭାଇ।
ଆରେ ରତନା, ତୁ କାହିଁକି ଆମ ଦି ଭାଇଙ୍କ ପାଇଁ ଜୀବନ ଦବୁ? ମୋ ପରିବାର ସୁଖ ପାଇଁ ମୋ ଝିଅ ଭାଇକୁ ଡାକ୍ତର କରିବୁ ବୋଲି ତୋ ନିଜକୁ ନିଜ କାହିଁକି ଠକି ଦଉଛୁ?
ଏ ଭାଇ, ପିଲାଟି ଦିନରୁ ଆଜି ଯାଏ ତମେ ଆମକୁ ଏତେ ବଡ଼ ପାଳି ପୋଷି ମଣିଷ କରିଛ। ନିଜେ ଅଧା ପଟ ଖାଇ ଆମକୁ ଖାଇବାକୁ ଦେଇଛ। ନିଜେ ଚିରା ଫଟା ପିନ୍ଧି ଆମକୁ ଭଲ ପିନ୍ଧେଇଛ। ଆଉ ଏ ବୟସରେ ତମେ ମାଡ଼ ଖାଇବ, ମୁଁ କେମିତି ଚଳିବି ଭାଇ?
ରତନା।
ଏ ଭାଇ, ମୁଁ ତମ ଗୋଡ଼ ଧରୁଛି। ତମେ ଯାଅ ଭାଇ।
ମୁଁ ଭାବୁଥିଲି ଏ ଦୁଃଖର ଲହଡ଼ି ଭିତରେ ସୁଖର ସନ୍ଧାନ ଟିକେ ପାଇବି। ସୁଖର ରାତି ପାଇଲା ବେଳେ ସକାଳର ଘନ ଅନ୍ଧକାର କୁହୁଡ଼ିଟା ଢାଙ୍କି ଗଲା। ଏ ମଣିଷ ଆଉ କେତେ ସହିବ କହିଲୁ? ହେ ଦଇବ, କେତେ ଦୁଃଖ ଦବୁ ଦେ।
ବାବୁଙ୍କ ବିରୁଦ୍ଧରେ ଇଲେକ୍ସନ ଲଢି ଶଳା ନେତା ସାଜିବୁ, ନେତା। ଇରେ ଶଳା ଦଇବ, ତୁ ଠିକ ବୁଝି। ତୁ କଣ ଶଳା ଜାଣିନୁ? ଶଳା ମାଗୁଣି ବାବୁଙ୍କ ବାପା ଥିଲେ ଏରିଆର ବିଧାୟକ, ତାପରେ ମାଗୁଣି ବାବୁ ହେଲେ ଏରିଆର ବିଧାୟକ, ଆଉ ତାପରେ ବବୁଲ ବାବୁ ହେବେ ପାରାଦୀପ ଅଞ୍ଚଳର ବିଧାୟକ।
ମାଗୁଣି ମର୍ଦ୍ଦନାର ପର୍ଦ୍ଦାଫାଶ କରିବି। ରାସ୍ତାରେ ରାସ୍ତା ବୁଲିବ, ଲୋକଙ୍କ ସାମ୍ନାରେ ମୁଣ୍ଡ ଟେକି କଥା କହିବାର ସାହସ ନଥିବ।
ଇରେ ହେଇ, ଇରେ ଜଗନ, ମୋ କଥା ଟିକେ ଶୁଣୁ। ଇରେ ଶୁଣୁ, କିଛି ଟଙ୍କା ନେଇ ଆଉ ମାଇକକୁ ନେଇ ଅଏସ କରିବୁ ଯା, ନହେଲେ ତୋର ନେତା ହବା ନିଶାଟା ଖସେଇ।
ହଁ।
ମାରବେ।
ଜୟ ମହାକାଳ। ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମାଗୁଣି ମର୍ଦ୍ଦରାଜ ଘୁମୁରିଲେ ଲାଶ ଗଡ଼େ ଲାଶ। ମୋ ମୁନ୍ନାକୁ ପ୍ରବଳ ଶୋଷ। ସେ କହୁଛି ରକତ ପିଇବ, ରକତ। ହେଲେ ମୁଁ ରକତ କୋଉଠୁ ପାଇବି? ଏ ମାନ୍ତେ।
ଏଇଟାକୁ ଚୋଟେ ପକା, ଇଏ ଶଳାର ଇଲେକ୍ସନ ନିଶାଟା ଖସିଯିବ।
ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ଏ ମାଗୁଣି ମର୍ଦ୍ଦରାଜ ଘୁମୁରିଲେ ଲାଶ ପଡ଼େ ଲାଶ। ମାନ୍ତେ।
You are under arrest.
ସାରେ, କାହା ସାମ୍ନାରେ କଥା କହୁଛନ୍ତି ଜାଣିଛନ୍ତି କି? ଚାକିରି ଚାଲିଯିବ, ଚର୍ବି ଓହ୍ଲେଇଯିବ।
ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଯାହା କରେ ସବୁ स्केल। मेरे को मालूम है, मालूम है, मैं किस लिए आया हूँ, मेरे को मालूम है। तो इसलिए तो मैं सोच समझ कर आया हूँ।
କେତେ ଦିନ ଚାକିରି କଲେ ତୁ ଶଳା କି ବେପାର ଶିଖିବୁ? କୁହନ୍ତୁ ଇନ୍ସପେକ୍ଟର ସାହେବ, କେସ୍ଟାକୁ ଚାପିବା ପାଇଁ ଆପଣ କେତେ ଟଙ୍କା ନେବେ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ମୋ ବୋଉ କହୁଥିଲା, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହେଲେ ବାହା ହେଲା ପରେ ମୋ ମାଇକିନା କହିଲା, ଚାକିରି କରିବ ପୁଲିସ, ମାଛ ଖାଇବ ବଡ ବଡ ଇଲିଶି।
ସେ ବାଜେ କଥା ବନ୍ଦ କର। ସଫା ସଫା କହ, କେତେ ଟଙ୍କା ଦରକାର?
6 ଲକ୍ଷ।
ମାତ୍ର ଏତିକି ତ ମହାନ୍ତି?
ଆଜ୍ଞା।
10 ଲକ୍ଷ ଟଙ୍କା ଆଣି ଆଇଆଇସିକୁ ଦେଇ ସସମ୍ମାନେ ବିଦାୟ ଦିଅ।
ଆଜ୍ଞା, ଏଇଠି ସାରେ, ମୁଁ ଏଇ ସଳ ସଳ ଗଲି ଆଉ ସଳ ସଳ ଆଇଲି। ମୁଁ ଯାଉଛି।
କଣ ଆଇଆଇସି ସାହେବ? ଆଉ କିଛି ବାକି ରହିଲା ନା ଆଉ କଣ ଅଫସୋସ ଅଛି କୁହନ୍ତୁ।
ମାଗୁଣି ବାବୁ, ଏ ଯୋଉ ଟିକେ
ଓ, ବୁଝିଗଲି, ବୁଝିଗଲି, ବୁଝିଗଲି। ଆରେ, ସେସବୁ କଣ ଏଠି ଅଭାବ? ଆବେ ସବୁ ବାୟୁ ଉଠାବେ ଶଳା ଲାଶଟାକୁ, ବସ୍ତାରେ ବାନ୍ଧି ପୋଲ ତଳକୁ ପକାଇ ଦିଅ। ଓ ମାଗୁଣି ମର୍ଦ୍ଦରା, ମର୍ଦ୍ଦରା, ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମାଗୁଣି ମର୍ଦ୍ଦରାଜ ଘୁମୁରିଲେ ଲାଶ ଗଳେ।
ସାରେ, ହେଇ ନିଅନ୍ତୁ ସାରେ। ସାରେ, 10 ଲକ୍ଷ ଅଛି, ଗଣିବା କଥା ଆଜି ଗଣି।
ଓ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଆଉ ଯାହା କରେ ସବୁ ସ୍କେଲ।
ଆଜ୍ଞା।
କିଛି ଡରିବା ଜରୁରତ ନାହିଁ।
ଆଜ୍ଞା।
କୁହନ୍ତୁ, କୁହନ୍ତୁ ଇନ୍ସପେକ୍ଟର ସାହେବ, ଆପଣଙ୍କର ଆଉ କିଛି ଦରକାର ନା କଣ?
ସାର୍, ଟିକେ ମଦ କଥା।
ଓ ମହାନ୍ତି।
ଆଜ୍ଞା।
ଦି ଚାରିଟା ସୁନ୍ଦରୀ ଚିଡ଼ିଆ ଆଣି ଆଇଆଇସି ସାହେବକୁ ଧରେଇ ଦିଅ।
ଆଜ୍ଞା।
ସେ ରାତି ସାରା ମଦ ପିଇ ନାଚିବେ, ଗାଇବେ ଆଉ ଟୋକିଙ୍କ ସହିତ ୟେସ୍।
ଆଉ କଣ ମୁଁ ସେ କଥା ବାକି ରଖିଛି? ଇରେ କିଏ ଅଛରେ? ଇରେ, ସେ ଟୋକି ହାତରେ ମଦ ବୋତଲ, ଆଉ ତାକୁ ଅଧା ନଗୁଳି କରି ପଠେଇ ଦିଅ।